ହଁ, କାନ୍ଦେ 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 କାନ୍ଦେ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. Time ବର୍ତ୍ତମାନ 12ଟାକୁ 15 ମିନିଟ୍ ବାକି ଅଛି। ରେଡ଼ି ହେଇଛୁ ବ୍ରହ୍ମପୁର, ନାଇଁ ବ୍ରହ୍ମପୁର ନାଇଁ ରେ, ତ ଆଇର ମା ଘରକୁ ଯିବୁ। ତାଙ୍କ ଆଇର ବର୍ଷିକା ଅଛି ଯେ ଆଜି ଯିବୁ। ଆଉ ବ୍ରହ୍ମପୁରରେ ମୋର କାମ ଅଛି, ବ୍ରହ୍ମପୁର ହେଇକିରି ଆଉ ନା କ'ଣ? ତୋର କିଛି କାମ ନାହିଁ ରେ, ଖାଲି ତୁ ତୁଲରେ ଯିବା କଥା ସିନା। କିଛି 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 ଖା ପିଇବା ସରିଲାଣି।
ତ ଟାଇମ୍ 12ଟା ଅଧେ ହେଲାଣି, ବାହାରିକିରି ପଳେଇ ଆସିଲୁ। ହଁ, ତାଙ୍କେ ଖାଇଦେଲେ, ମୁଁ ଖାଇସାରିଲି। ରିଷି ବି ଟିକେ ଖୁଆଇଦେଲି, ଟିକେ ଖୁଆଇଦେଲି। ତା ଖାଇବା ସିଏ ଖାଇଲା, ଆମ ଖାଇବା ଆମେ ଖାଇଲୁ। ଖାଇକିରି ବାହାରି ପଡ଼ିଲୁଣୁ। ଏଇଟା କୋଉଠି ରାସ୍ତାରେ ହେଇଛୁ ଆଉ କୋଉଠି ଆଉ ମୁଁ ଏତେ ଏମିତି ଗୋଟେ ଗୋଟେ ଜାଗା। ଯେମିତି ମହାଶୟ କହିଲେ, ଆଜି ଆମର ଆଈଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ହଁ, ତ ମୁଁ ଗୋଟେ କଥାଟେ କହୁଥିଲି କ'ଣ ଯେ ଆମେ ଏବେ ନାଇଁ, ସେ କଥାଟା ପରେ କହିବା। ଏବେ ଆମେ କୁଆଡ଼େ ଯାଉଛୁ ଯେ ଖଲିକୋଟ ପଳେଇ ଆସିଲେଣି ପରା?
ଦେଖିବା।
ପଳେଇ ଆସିଲେଣି ପରା?
ହଁ।
ହଁ, ଖଲିକୋଟ ଘର ନ ଯିବି ମୁଁ ଦେଖି। ମାନେ ଘର ଛାତ ଭାତ କିଛି ସବୁ ପଡ଼ିନଥିଲା, ମାନେ କାନ୍ଥ ସବୁ ଖଣ୍ଡିଆ ଖଣ୍ଡିଆ ହେଇଯାଇଥିଲା। ମୁଁ ଯାଇ ଦେଖିଥିଲି। ଏବେ ଯିବା ଟିକେ ଘର ଦେଖିଦେବା। ଆଉ ଗୁଗୁ ତ ଏଇଠି ଶୋଇପଡ଼ିଲାଣି। ଯିବା ଘର ଦେଖିବା, ତାପରେ ମୁଁ ଗୋଟେ କଥାଟେ ଆପଣମାନଙ୍କ ସହିତ ସେୟାର କରି।
ତ ଫାଇନାଲି ପହଞ୍ଚିଲେ ନୂଆ ଘରେ। ଏଇଟା ଯୋଉ ଆସିଥିଲୁ ଏବେ କାଲି, ଏଇଟା ସବୁ କାଟା ହେଇଛି, ପାଇପ୍ ପଡ଼ିନି ଆଉ ବାକି। ହଁ, ଏଇଟା ଡାଇନିଂ ପଡ଼ିବ ନା? ହଁ, ନା, ଏଇଠି ପଡ଼ିବ। ଏଇଠି ପାର୍ଟିସନ୍ ଟାଇପ୍ର ହେବ। ମହାପ୍ରଭୁ ଘରଟା କାଟା ହେଇଯାଇଛି ବେଶୀ। ହଁ।
ଏଇଠି କପୋଡ଼ କପୋଡ଼ କରିବ।
ହଁ।
କପୋଡ଼।
କବଡ଼ ଏଇ ସାଇଡ଼ଟା।
ଉପର ନା ତଳ?
ହଁ, କେତ ଗୋଟେ ଉପର ସାଇଡ଼ଟା, ତଳ ନାହିଁ। ତଳ ଗଲେ ଗେଞ୍ଚ ହେଇଯିବ। ଉପରେ ଖାଲି ରଖିବା ପାଇଁ ପିତ୍ତଳ ସାମାନ, ମହାପ୍ରଭୁ ପୂଜା ସାମାନ ରଖିବା ପାଇଁ ହେଲେ। କିଚେନ୍ କାଉଣ୍ଟର ଟପ୍ଟାରେ ଦୁଇଟା ଡବଲ୍ ବାଉଲ୍ ସିଙ୍କ୍ ଲାଗିବ, ସେଇ ହିସାବରେ ହେଇଛି ଏଇଟା। ସିଆଡ଼େ ପଳେଇଲେ ଇଆଡ଼େ ଟିକେ ଅଧିକ ରଖିଦେଇଛନ୍ତି ବୋଧେ ଲାଗୁଛି, ଗେପ୍ ମେଜରମେଣ୍ଟ ରଖିନାହାନ୍ତି। ଆଉ ଦୁଇଟା ରୁମ୍ରେ ପାଖାପାଖି ଅଲମୋଷ୍ଟ ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯାଇଛି। ବାଥରୁମ୍ ଯାକ ହେବ, ଏ ରୁମ୍ ଯାକ ହେଇଯାଇଛି, ପାଇପ୍ ପଡ଼ିଯାଇଛି। ନିଜେ ନିଜେ ସବୁ କରୁଛୁ ତ ଟାଇମ୍ ଲାଗୁଛି ଆମକୁ। ଖୋଳିବା ଟାଇମ୍ ବେଶୀ, ପାଇପ୍ ପକେଇବା ଟାଇମ୍ ନାହିଁ, ଖୋଳିବା ପାଇଁ ଟାଇମ୍। ପାଣି ଡ୍ରମ୍ଟା ଏଠି ରହିଯାଇଛି। ଯିବାଟା ଦେଖିବା, ଘୁଞ୍ଚିକି ଦେବା।
ଏଇଟାର କ୍ରେଡିଟ୍ ମତେ ଦବ।
କ୍ରେଡ଼ିଟ୍ କ'ଣ?
ଆଉ କ'ଣ ଏଇଟା, ଏ ଆଇଡ଼ିଆଟା କିଏ ଦେଲା କୁହତି?
ହେଲେ ଆଇଡ଼ିଆଟା ତମେ ଦେଲେ ଯେ, ମୁଁ ସିନା ଆଗରୁ ଭାବିଥିଲି ଯେ ଦୁଇ ସାଇଡ଼ ଘର ହେଇଗଲେ।
ବୁଲ ବୁଲ କ୍ୟାମେରା।
ହଁ।
ଆଇଡ଼ିଆଟା କିଏ ଦେଲା କୁହ?
ଆଇଡ଼ିଆଟା ତମେ କହିଲେ ଏମିତି କରିବା ବୋଲି। ମୁଁ ଆଗରୁ ଭାବିଥିଲି ଯେ ଦୁଇ ସାଇଡ଼ ଘର ହେଇଯିବ। ଘର ହେଇଗଲା ପରେ ୱେଣ୍ଡ କରିବାର ଫାଇଦା ନାହିଁ। ତାପରେ ଏକାନି ସାଇଡ଼ଟା ଫିକ୍ସড ରହିବ, ସାଇଡ଼ଟା ଏକା ଏୟାର ଭେଣ୍ଟିଲେସନ୍ ପାଇଁ ଏମିତି କରିବାକୁ ପଡ଼ିବ।
ଦେଖ, ଆମର ଏ ବେଡରୁମଟା ଖଟ ପଡ଼ିଲା ପରେ, କବୋର୍ଡ଼ ହେଲା ପରେ ଏତେ ବି ଆମେ ଲକ୍ଜରିୟସ୍ ଘର ବନଉନୁ ଯେ ସୋଫା ଫୋଫା ପକେଇ ସିଟିଂ ଆରେଞ୍ଜମେଣ୍ଟ ହବ। ଏଇଟା ସିଟିଂ ଆରେଞ୍ଜମେଣ୍ଟ ହେଲା। ତାପରେ ଟିକେ ଯାହା କେତେ ଘର ହଉଛି ହଉ, ଲାଇଟିଂ ଆସିବ ନା ନାହିଁ କହୁନ?
ହଁ, ସାଇଡ଼ରେ ଲାଇଟ୍ ନାହିଁ।
ମୋ ଆଇଡ଼ିଆ।
ହଁ, ମୋ ଆଇଡ଼ିଆ। ବାଥରୁମ୍ ଖୋଳା ହେଇଯାଇଛି, ବାକି ବାଥରୁମ୍ ପାଇପ୍ ପଡ଼ିବ। ବାଥରୁମ୍ର ଫ୍ଲସ୍ ମଟର କ'ଣ ମେଟ୍ରୋ ଫ୍ଲସ୍ ଯେଉଁ 40 ଇଞ୍ଚରେ ଆସିନି, 40 ଇଞ୍ଚ ସେଇଟା ଆଇବ। ଚାଲ ପଳେଇବା, ଟାଇମ୍ ହେଲାଣି। ଏ ଘର ଗୋଟେ କାନ୍ଥ ଅଛି।
ଏଇଟା ହବ ଆମ ବେଡରୁମ୍, ସେଇଟା ହବ ଭାଇର ବେଡରୁମ୍। ମାନେ କ'ଣ ଯେ ବାସ୍ତୁ ଅନୁସାରେ ଘରର ମୁଖ୍ୟ ସେପଟେ ସାଇଡ୍ ରହିବ, ତ ସେଇଟା ଭାଇର ବେଡରୁମ୍, ଏଇଟା ଆମର ବେଡରୁମ୍।
ସେଇଟା master bedroom। ଏକାନି ବାସ୍ତୁ ଅନୁସାରେ ଗାର୍ଡ଼ିଆନ୍ସ ରହିବା କଥା।
ହଁ, ମାନେ ହଁ, ସେପଟ ସାଇଡ୍।
ଏପଟ ସାଇଡ଼।
ଏପଟ ସାଇଡ୍, ସେପଟ side.
Second side master bedroom, ଏଇଟା ଚିଲଡ୍ରେନ୍ସ ବେଡରୁମ୍।
ଯାହା ହେଲେ ବି ବାସ୍ତୁ ଅନୁସାରେ ବଡ଼ ଯିଏ ସେପଟ ସାଇଡ୍ ରହିବା କଥା।
ଚାଲ ଚାଲ।
ତ କ'ଣ ଯେ ଆମର ଘର ଦେଖିକି ପଳେଇ ଆସିଲୁ, ଖୁସି ଲାଗୁଛି। କାହିଁକି ନା କ'ଣ ଯେ କେତେ ପରିଶ୍ରମରେ ଟଙ୍କା ଟଙ୍କା ପଇସା ଯୋଡ଼ିକିରି ସେ ଘରଟା ହଉଛି ନା, ଆମର ଖୁସି ଅଧିକ ତମକୁ ଲାଗୁଥିବ ନାଇଁ କି? ଆଁ? ମାନେ ନିଜର ନିଜେ କଷ୍ଟ ପଡ଼ିକିରି ଟଙ୍କା ଟଙ୍କା ଏକାଠି କରିକି ସେ ଘରଟା କରି ଆଉ ସେଇଟା ତାଙ୍କ ଭିତରେ, ତାଙ୍କ ବାହାରୁ ଦେଖାଉନଥିବେ, ଭିତରେ ଖୁସିଟା ଥିବ। ଆଉ ଆମକୁ ଏଇଟା ଖୁସି ଲାଗୁଛି ଯେ ଯାହା ହଉ, ମାନେ ଆମେ ଗୋଟେ ନୂଆ ଘର ଗୋଟେ ଯିବା, ସେଇଠି ଆମେ ଏମିତି ସଜେଇବା, ସେମିତି ସଜେଇବା। ସମସ୍ତଙ୍କ ମନରେ ଥାଏ ଗୋଟେ ସ୍ୱପ୍ନର ଘର, ସେଇଟା ଆମମାନଙ୍କ ପାଇଁ ହେଉଛି ସେଇଟା ଆମର ସ୍ୱପ୍ନର ଘର। ତ ପଳେଇ ଆସିଲୁ ଘରରୁ ବାହାରିକିରି, ନୂଆ ଘରରୁ ଆମର। ତ ଏଇଟା କୋଉଠି ଯେ ରମ୍ଭା?
ସୁବଳିଆ।
ସୁବଳୟା, ସୁବୁଳିଆ ଭଳି।
ହେଲା ଆମର ଯେମିତି
ସ୍ପିଡ, I mean speed.
Subalaya.
ହଁ, ସୁବଳୟା।
ପ୍ରୋନାଉନ୍ସ ଗୁଡାକ ସବୁ ଯାକ କିଏ ଠିକ ସେ କରୁଛି? ଆଁ? କଣ ହସୁଛ କଣ?
ହଁ, ସେଇଟା ସତ କଥା ଆଜ୍ଞା। କିଏ ବ୍ରହ୍ମପୁର ହେଲି କିଏ କହୁଛନ୍ତି ବ୍ରହ୍ମପୁର, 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 ଭୁବନେଶ୍ୱର ହେଲି କିଏ କହୁଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର ନା କ'ଣ?
କଟକ କଟକ, ପୁରୀ ପୁରୀ, ଆଉ କେହି
ପୁରୀ ପୁରୀ ପୁରୀ, କଟକ କଟକ, ସେଇଟା ପୁରା ହେଇଯାଉଛି। ତ ମୁଁ କ'ଣ କହୁଥିଲି ଯେ ଆପଣମାନଙ୍କୁ ଗୋଟେ କଥାଟି କହିଗଲି, ମୋର ଏକ୍ସପିରିଏନ୍ସ, ଆପଣମାନଙ୍କୁ କେତେ ଦୂର ମୋର କଥାଟା ଠିକ୍ ଲାଗୁଛି କହିବେ। ତ ମୁଁ କହୁଥିଲି କି ବଡ଼ମାନେ ଆମ ଛୋଟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସେ ବଞ୍ଚିଥିଲା ଯାକ, ବଞ୍ଚିଥିଲା ପରେ ସବୁବେଳେ ଥାଉଛି। କାହିଁକି ନା
ବଞ୍ଚିଥିଲା ପରେ।
ମାନେ ମରିଗଲା ପରେ, ବଞ୍ଚିଥିବା ଟାଇମରେ, ମରିଗଲା ପରେ ବି ଆମମାନଙ୍କ ପାଇଁ ଶ୍ରଦ୍ଧା ଥାଉଛି। କାହିଁକି ନା ମୋର ଯେତେବେଳେ ଏଙ୍ଗେଜମେଣ୍ଟ ଥିଲା, ସେତେବେଳକୁ ଅଜାଙ୍କର, ବା କେତେ ହଲୁଛି ହେ ଗାଡ଼ି। ତ ସେତେବେଳେ ଆମ ଅଜାଙ୍କର ଦେହ ପୁରା, ମାନେ ଅଜା ଆମର ଜଗନ୍ନାଥଙ୍କର ଭକ୍ତ, ସେ ପିଆଜ ରସୁଣ ପୁରା ଛାଡ଼ି ଦେଇଥିଲେ। ଇଭେନ୍ ପାଣି ଗ୍ଲାସଟେ ପିଇଲେ ବି ସେ ଜଗନ୍ନାଥଙ୍କୁ ତୁଳସୀ ପତ୍ର ଦେଇକିରି ଜଗନ୍ନାଥଙ୍କୁ ଫାଷ୍ଟ ଅର୍ପଣ କରୁଥିଲେ, ତାପରେ ସେ ନିଜେ ପିଉଥିଲେ। ତ ସେ ଲାଷ୍ଟ ଟାଇମ୍ ତାଙ୍କର ଯେତେବେଳେ ଆଇଲା, କିଛି ତାଙ୍କୁ ରୋଗ ବ୍ୟାଧି, ମେଡ଼ିସିନ ପତ୍ର କିଛି ନାହିଁ, 15 ଦିନ ବାସ୍ ଖାଇଲେନି ପିଇଲେନି, ସିଏ କାଳ ହେଇଗଲେ। ମୁଁ ଭାବୁଥିଲି ମୋର ଏଙ୍ଗେଜମେଣ୍ଟଟା କୁଆଡ଼େ ମାନେ ଟିକେ ଡିଷ୍ଟର୍ବ ହେଇଯିବ ନା, ଯାହାହେଲେ ବନ୍ଦ ତ ହେଇପାରିବନି, ଡିଷ୍ଟର୍ବ ହେଇଯିବ ଟିକେ ହେବ କି କୁଆଡ଼େ କୁଆଡ଼େ ଏମିତି କହିରି ମୋ ଏଙ୍ଗେଜମେଣ୍ଟ ସରିଲା। ଏଙ୍ଗେଜମେଣ୍ଟ ନେକ୍ସଟ ଡେ ଛାଡ଼ିକିରି ତା ନେକ୍ସଟ ଡେ ଥିଲା ଆମର ଭାତ ଖିଆ। ଭାତ ଖିଆକୁ ସମସ୍ତେ ଯାଇଥିଲେ, ତାର ଖାଇବା ପିଇବା ସବୁ, ଭୋଜି ଭାତ ସବୁ ସରିଲା। ତାପରେ ଯାଇକିରି ଫୋନ୍ ଆସିଲା କି ଯାଇ ଅଜା କାଳ ହେଇଗଲେ ହେଲିରି। ସେଇଟା ତ ଗୋଟେ କଥା ଗଲା। ମାନେ ଅଜା ମୋତେ ବେଶୀ ଭଲ ପାଉଥିଲେ, ମୋତେ ଭେରି ଭେରି କହି ଡାକୁଥିଲେ। ତାପରେ ଏବେ ବି ଆଈଙ୍କର ଯେତେବେଳେ କାଳ ହେଲା, କୁହନ୍ତି କି ପ୍ରେଗନେନ୍ସି ଟାଇମ୍ରେ ଏମିତି କିଛି ଇଏକୁ ଯିବାର ନାହିଁ, କାଳେ ଛାନିଆ ଫାନିଆ ହେବ, ଅସୁବିଧା ହେବ ବୋଲିକିରି। ତ ଏମିତିରେ ତ ଯାଆନ୍ତିନି 11 ଦିନ ଯାଏଁ, ସେ କାର୍ଯ୍ୟ ସବୁ ହେଲା ପରେ 12 ଦିନରେ ଯାଆନ୍ତି। ତାପରେ ମୋର 6 ମନ୍ଥ ଥିଲା, କୁହନ୍ତି 6 ମନ୍ଥରେ ଯାଆନ୍ତିନି। ଯେଉଁଦିନ ଆଈଙ୍କର 12 ଦିନ ହେଲା, ସେଦିନଠୁ ମୋର 7 ମନ୍ଥ ଷ୍ଟାର୍ଟ ହେଲା। ମାନେ ମୁଁ 12 ଦିନରେ ଗଲି। ଯଦି ମୋର 6 ମନ୍ଥ ଚାଲିଥାନ୍ତା ତ ମୁଁ ଯାଇପାରିନଥାନ୍ତି। ତ ସେଇଟା ମୋତେ ଗୋଟେ ଖୁସି ଲାଗୁଛି କି ହଁ, ଅଜା ଆଈଙ୍କର ମୋ ପ୍ରତି ସେତିକି ଭଲ ପାଇବା ଅଛି ବୋଲିକିରି। ତ ଆପଣଙ୍କୁ କେତେ ଦୂର ଏଇଟା ଠିକ୍ ଲାଗୁଛି, ରିଲେଟେବଲ୍ ଲାଗୁଛି, ଗୋଟେ ମାନେ କନେକ୍ସନ୍ ଟାଇପ୍ର ହେଉଛି, ସେଇଟା ଆପଣ କମେଣ୍ଟରେ ନିହାତି ଜଣାଇବେ। ତ ପଳେଇ ଆସିଲୁଣୁ ଏବେ ପାଖାପାଖି, ଆଉ ଅଧା ବାଟ ଅଛି ବୋଧେ। ହଁ, ଆଉ ଅଧା ବାଟ ଅଛି, ଯିବା। କ'ଣ ଲାଗିଲା ମୋ କଥାଟା ତମକୁ?
ହୁଁ।
ମୋ କଥାଟା ତମକୁ କେତେ ଦୂର ଫିଲ୍ ହେଉଛି?
ପାଣିର ଗାର।
ପାଣିର ଗାର।
ରିଲେଟିଭ ଭଲ କଥା କହୁଛ। ଯାହା ପିଲା ଛୁଆ ତାକୁ ଭଲ ତା ଲୋଭ ଲାଗିବ ନା।
ହଁ, ସେଇଟା ଏକା। ହଁ, ତାଙ୍କ ନାତି ନାତୁଣୀ ତାଙ୍କୁ ଲୋଭ ଲାଗିବ।
ଗୋଟେ
ମୋ ଆଈଙ୍କର ବେଶୀ ହେଲେ ବେଶୀ ଲୋଭ ଥିଲା କି ମୁଁ ମୋର ମାନେ ପିଲା ଛୁଆକୁ ଦେଖିବା ବୋଲିକିରି ଆଈଙ୍କର ବେଶୀ ଲୋଭ ଥିଲା। ତ ସେଇଟା ଅଧୁରା ରହିଗଲା ଆଈଙ୍କର, ଆଉ ଉପରେ ରହିକିରି ଦେଖୁଥିବେ ଆଉ ନା କ'ଣ?
ହଁ।
ଆମେ ଲାଷ୍ଟ ଇୟର ରାକ୍ଷୀକୁ ବୋଧେ ଯାଇଥିଲୁ ନା?
ମୋର ମନେ ନାହିଁ।
ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ଏମିତି ରାକ୍ଷୀକୁ, ରାକ୍ଷୀ ଟାଇମରେ ଯାଇଥିଲୁ। ଆଈ କହିଥିଲେ ଏଥର ମୋ ନାତି ନାତୁଣୀ ଧରିକିରି ଆଇବୁ, ପଣି ନାତି ନାତୁଣୀ ଧରି ଆଉ ବୋଲିକିରି କହିଥିଲେ। ତ ସେଇଟା ଆଉ ତାଙ୍କେ ସେ ଦେଖିପାରିଲେନି, ସେଇଟା ଗୋଟେ ଦୁଃଖ ଆଉ। ହଉ, ଏବେ ନାତିଆ ଯାଉଛି ପଣି ଆଈଙ୍କର ଶ୍ରାଦ୍ଧ ଭୋଜି ଖାଇବାକୁ। ହଉ ଚାଲ ଯିବା। 3ଟା 12, 3ଟା 12 କହୁଛି, ଘଣ୍ଟେ 12 ହେଲା। ମୋ ମୁଣ୍ଡ ଆଜି କାମ ଦଉନି। ଦିଟା I ଗୁଲୁର, ଦିଟା I, main main ଦିଟା I. ପଳେଇ ଆଇଲୁ। କେତେବେଳରୁ ଆଇଲୁଣୁ, ଆଙ୍କେ ଗଲେଣି ସାନ ମାମା ସହିତ ଭୋଜି। ଭୋଜି ଆକ୍ଚୁଆଲି ହେଉଛି ମନ୍ଦିରରେ। ହଁ, ସେପଟେ ଯାଉଛି ଦେଖେଇ। ଏଇଟା ମୋର ଫେଭରେଟ୍ ପ୍ଲେସ୍ ନା କ'ଣ? ମୁଁ ଏଇଠି ଆଇ କହିଲେ କାଠ ଚୁଲିରେ ମୋତେ ରୋଷେଇ କରିକି ଦିଅ। ଆଉ ଏଇଠୁ ଗୋଟେ କିଣିଲି ବ୍ରତାବଳୀ ବହିଟେ, ଦାଣ୍ଡୁ ବିକା ହେଇଥିଲା ତ। ଏଇଟା ଆଉ ଗୋଟେ ସୁନ୍ଦରୀ, ସେଇଟା ଆଉ ଗୋଟେ ସୁନ୍ଦରୀ। ଏ ଯାଉ କିଏ ମାଇଁ ହେଲି କହିବ, ସାଙ୍ଗ ହେଲି କହିବ।
ସାଙ୍ଗ, ଆମେ ଫ୍ରେଣ୍ଡ, ସବୁ ସହିତ ଫ୍ରେଣ୍ଡ, ସବୁ ଆମେ ଫ୍ରେଣ୍ଡ ନା। ବାଏ।
ଆମର ଫ୍ରେଣ୍ଡ ଭାଣିଜୀ ନୁହଁ, ସାଙ୍ଗ, ଫ୍ରେଣ୍ଡ।
ହଁ, ବାହାଘର ଆଗରୁ ମୁଁ ଆଇରୁ ମାସକୁ ଥରେ ଯେମିତି ହେଲେ ଆଇବାଟା ବାଧ୍ୟ।
ଏବେ
ଏବେ ଆଉ କୁଆଡେ?
ଆଗେ ଭଲ ଲାଗୁଥିଲା, ଆସିକି ରହୁଥିଲ, କରୁଥିଲ। ଏବେ ପିଲାର ମା ହେଇଗଲେ, ସେଥିପାଇଁ ଟିକେ ଦୁନିଆ ଜଞ୍ଜାଳ ଭିତରେ ଅଛନ୍ତି।
ଜଞ୍ଜାଳ ଲାଗିଲା ନା, ସେଥିପାଇଁ ଆଉ ଆମ ଘରୁ ତ ଯୋଗ ପାଗ କାଢିଲେ ଆଇ ଆଉ ହଉଛି, ଆଉ ଏଇଠି ଆଉ କୁଆଡେ?
ସେତେ ମାୟାରୁ ଆସିପାରୁନାହାନ୍ତି ଆଉ।
ଆଇପାରୁନି, ଆଉ କଣ କରିବା? ହଉ, ହଁ, ଚାଲ।
ଚାଲ ଚାଲ ଚାଲ।
ଥା ଥା, ତ ମା
ଭୋକ ଲାଗିଲାଣି ମମିକା।
ମମିକା। ଏଇଟା ହଉଛି ମଝି ବହି। ମାନେ ଆଗ କାଳରେ ଇଶାଣ ଅଲଗା ଥିଲା, ମଝି ବହି ଅଲଗା ଥିଲା। ହଁ, ଏଇଟା ମଝି ବହି ଆଉ।
ସବୁ ସେଟ୍ କରି କହିଦିଅ।
ଚାଲ ଜିଆ ଜିଆ, ଚାଲ ଚାଲ ଚାଲ। ହଁ, ବଡ଼ ସୁନ୍ଦରଟା ତ। ଖାଇବାକୁ ପଳେଇ ଆଇଲୁ। ପଲଉ, ଡାଲି, ଘାଣ୍ଟ ତରକାରୀ, ବୁଟ ମସଲା, ଆମ୍ବୁଲ ବେସର ରାଇ। ବୋଉ ଆମର ଚାଟଚୁଟ କରିକି ଖାଉଛି ଆମ୍ବୁଲଟା। ମାଇ।
ବର୍ତ୍ତମାନ ବ୍ରହ୍ମପୁରରେ ଅଛୁ। ବ୍ରହ୍ମପୁରରେ ମାର୍କେଟିଂ ସାରିକି ପଳେଇ ଆଇଲି, କାରଣ ମୁଁ ଯାଇଥିଲି ଟିକେ ମାର୍କେଟିଂ ପାଇଁ ହେଲି। ଏଇଟା ଗୋଟେ ଆଣିଲି, କ'ଣ ଯେ PVC pipe କଟର ଗୋଟେ ଆଣିଲି, ଆଉ ଗୋଟେ ୱାଇରି। ଏଇଟା ଯେଉଁ ଆମର ଡୋର୍ ସ୍କ୍ରିନ୍ ଲାଗୁଛି ସ୍ପ୍ରିଙ୍ଗଟା, ଏଇଟା ଲମ୍ବା ସ୍ପ୍ରିଙ୍ଗଟା ୱାଇରିଂ ପାଇଁ ହେଲି କାମ ଦେବ, ଯେଉଁ ମାନେ ପାଇପ୍ରେ ଗଳେଇକିରି ଆଉ ଥରେ ୱାଇରି ଝିକିବା ପାଇଁ ହେଲି। ଏବେ ବର୍ତ୍ତମାନ କ'ଣ ପାଇଁ ନେଉଛି କହିଲେ, ଯେଉଁ ପାଇପ୍ ଗୁଡ଼ାକ କେଉଁଠି ଷ୍ଟକ୍ ତା ମାନେ ମଇଳା ଲାଗିଯାଇଥିବ ହେଲେ ଜଣା ପଡ଼ିବନି, ସବୁ ଦେଖିବାର ଅଛି ବେଲେ କହିଲେ ଏବେ ସେଇ ହିସାବରେ ପାଇପ୍ ପକାଇ ଦେଇଥିବୁ ନା, ନହେଲେ ନାହିଁ ସେତେବେଳେ ଯେଉଁଠି ମଇଳା ବ୍ଲକ୍ ହେଇଯାଇଥିବ ବେଲେ କହିଲେ ସେଇଠି ଯଦି ସେ କନେକ୍ସନ୍ଟା ଇଏ ହେଇଯାଇଥିବ କହିଲେ ସରିଗଲା କଥା, ଆଉ ଥରେ କାନ୍ଥ ଖୋଳିକି ଆଉ ଥରେ ପାଇପ୍ ପକ। ଆଉ ଏଇଠି କଣ୍ଟ୍ରାକ୍ଟର ଜାଣିଛି, କଣ୍ଟ୍ରାକ୍ଟର ରିଲେ, ଆଉ ଏଇଟା ଗୋଟେ ଏଇଟା
କଣ୍ଟ୍ରାକ୍ଟର।
କଣ୍ଟାକ୍ଟର, କଣ୍ଡକ୍ଟର ନାହିଁ, କଣ୍ଟାକ୍ଟର ରିଲେ। ଆଉ ଇଏ ତ ଆଜି ଦିନଟି ଯାକ କେଁ କେଁ କୁନ୍ଥୁ କୁନ୍ଥୁ ହେଇକିରି ହେଠି ଏବେ ଆଉଥରେ ଶୋଇପଡ଼ିଲା। ଦିନଟି ଯାକ ଶୋଇଛି, ରାତିରେ ଶୋଇ
ଶୋଇବାର ଠିକ ହଉନି, ସେଇଟା ପାଇଁ ହଉଛି।
ତ ବର୍ତ୍ତମାନ ଏବେ ଏଠି ଖାଇଦେଇକିରି ଘରକୁ ଭାଗାସ୍ତା। ଟାଇମ୍ ତ ପାଖାପାଖି 8ଟା, ପଳେଇବା ଖାଇକିରି।
2 hours later.
Finally back to home. ମାନେ ବ୍ରହ୍ମପୁରରେ ବସିଲୁ, ତାପରେ ରୁଟି ଛତୁ ଖାଇଲୁ, ଘରକୁ ଆସିଲୁ। ବାଟରେ ଭିଡ଼ିଓ କରିବାକୁ ଇଚ୍ଛା କାହିଁ ଇଚ୍ଛା ନାହିଁ, କାରଣ ବାଟଟି ଯାହା ତ ଏବେ ଆଇଲା ବେଳକୁ ଟିକେ କୁହୁଡ଼ି ପଡ଼ିଲାଣି, ଅନ୍ଧାର, ଭିଡ଼ିଓ କଲେ ଭଲ ଲାଗିବନି। ସିଏ କିନ୍ତୁ
ଅଧା ଶୋଇଛି।
ଅଧା ଶୋଇଛି, ଅଧା ଚେତା ଅଛି। ଆଉ ଦିନଟି ଯାକ ଖାଲି କେଚରେ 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 ହେଇଥିଲା।
ନାଇଁ, ହସି ନା ମୁଁ ନା ପୁରା ଖିଲି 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 ହସିବାର, ତାପରେ ଟିକେ ଟିକେ ଚିଡ଼ଚିଡ଼ି ହବାର।
ସନ୍ଧ୍ୟାବେଳକୁ ଟିକେ ଫ୍ରି ହେଲା।
ଆଉ ନାଇଁ, ଗାଁରେ ସେ ପୁରା ଖେଳିଛି, ମାନେ ତା ମାମୁଁ ମାନେ ଖେଳେଇଛନ୍ତି, ସେ ଖେଳିଛି।
ହଉ, କମେଣ୍ଟ ପଢ଼ିବା, କମେଣ୍ଟ ପଢ଼ିକିରି ବ୍ଲଗ୍ ଏଣ୍ଡ କରିବା।
Shilpa Behera, happy birthday Sweety.
Thank you comment କରିଥିବାରୁ।
ଲଗୁ ସହିଆ ଲାଗୁ ସାହୁ, ଦିଦି ଆପଣ ମୋହନାକୁ ଆସିଥିଲେ, ମୁଁ ଆପଣଙ୍କୁ ଦେଖିଥିଲି, ଆଉ ଥରେ ମୋହନା କେବେ ଆସିବେ?
ସେମିତି ଭାଗ୍ୟରେ ଆଉଥରେ ଯୋଉ କହୁନାହାନ୍ତି ଲଟେରୀ ଖୋଲିଲେ ଆଉଥରେ ମୋହନା ବାଟ ଭିଡ଼ିଓ।
ଜୟ ମା ମଙ୍ଗଳା କମେଣ୍ଟ କରୁଛନ୍ତି।
ଜୟ ମା ମଙ୍ଗଳା।
Chandini Sethi, happy birthday Sweety.
Thank you.
ସୁଇଟିକୁ କ'ଣ ଗିଫ୍ଟ ଦେଲ?
ସୁଇଟି ଗିଫ୍ଟ କ'ଣ ତାର ବହି ଖାତା ନା କ'ଣ?
ହଁ, ତାଙ୍କ Note books.
ଭାଇ ଧରି ଯାଇଥିଲା।
Chandini Sethi, ଦିଦି ତମ ଆଈ ଘରକୁ ଗଲେ ତମ ଆଈଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ ଦେଖେଇବ।
ଗୋଟେ ଭିଡ଼ିଓରେ ଅଛି ପାଖାପାଖି। ଏବେ ତ ସେମିତି ତା କିଏ ଭୋଜିରେ ଏପଟ ସେପଟ ଏତେ ଭିଡ଼ିଓ ନଥିବ ବୋଧେ।
ଆଜିର ଭିଡ଼ିଓରେ ମାଇଆନୁ ଦେଖେଇ ଦେଇଛି। ଭାଇ, ରିଷି ପାଇଁ ଏ ସାଇକେଲଟା କୋଉଠୁ ଆଣିଛନ୍ତି?
ନାଇଁ, ଏଇଟା ରିଷିର ନାଇଁ, ଏଇଟା ଅଂଶୁର ସାଇକେଲଟା।
ଅଂଶୁର।
ଏଇଟା ତାଙ୍କେ ଅନଲାଇନରୁ କୋଉଠୁ ଆଣିଥିବ ବୋଧେ ଲାଗୁଛି। ତାର ଅଛି ତ, ଆଙ୍କେ ବସୁଛନ୍ତି, ଚଲାଉଛନ୍ତି। ସିଏ କାହିଁ ଖରାପ ହଲି, ଇଆଡ଼େ ଦି ଜଣ ଯାକ ଚଲାଉଛନ୍ତି।
Kanhucharan, happy birthday Sweety.
Thank you.
Aditya Swain, many more happy returns of the day Sweety and may God bless you.
ଧନ୍ୟବାଦ।
Daily food Priya, ଦିଦି ରିଷି କ୍ଲଥ୍ ଆଉ ୱିଣ୍ଟର କ୍ୟାପ୍ ଆଉ କେଉଁ ମନ୍ଥ କେମିତି ଟ୍ରିଟ୍ କରାଯିବ ଛୁଆକୁ ଟିକେ ସେୟାର କରନ୍ତୁ। ଦିଦି, ପୁଅର କ୍ୟାପ୍ ସବୁ କେଉଁଠୁ ଆଣିଛନ୍ତି ସେୟାର କରନ୍ତୁ। ପୁଅର କ୍ୟାପ୍ ସବୁ ଆଗେ ଅଫଲାଇନରୁ ଆଣିଛନ୍ତି।
ଏଇଟା କୋଉଠି ଯେ ଆମର ଭିଟି ଉପରେ ଗୋଟେ ଅଛି ସେଇଟା।
ଷ୍ଟାଇଲ୍ ବଜାର।
ନାଇଁ, ଷ୍ଟାଇଲ ବଜାର ନାହିଁ, ସେଇଟା କ'ଣ ଗୋଟେ ଦୋକାନ ନାଁଟା ମୋର ମନେ ପଡ଼ୁନି।
କିଡ୍ସ ମାନଙ୍କ ପାଇଁ।
କିଡ୍ସ, ହଁ, ଛୋଟ ପିଲାମାନଙ୍କ ପାଇଁ ଦୋକାନଟା ଅଛି ଥାର୍ଡ ଫ୍ଲୋର ନା ଥାର୍ଡ ଫ୍ଲୋର ନା କୋଉଠି।
ବ୍ରହ୍ମପୁର V2 ଉପରେ ଅଛି।
ହଁ, ମାନେ ସେଠି ଟିକେ ଅଧିକ ରେଟ୍, ବାକି ପ୍ରଡକ୍ଟ କ୍ୱାଲିଟି ଭଲ।
କ୍ୱାଲିଟି ସେମିତି। ହଁ, କ୍ୱାଲିଟି ଅନୁସାରେ ରେଟ୍ ବି ଟିକେ ଅଧିକ। Rashmita Sahu, happy birthday Sweety, God bless you ବେଟା।
ଧନ୍ୟବାଦ।
Famous gamer, happy birthday to you Sweety.
Thank you.
Purnima Sahu, happy birthday Sweety. Sukanti Sahu, happy birthday Sweety.
Thank you.
Priyanka Dakua, happy birthday Sweety, God bless you.
ଶ୍ରେୟା ସାହୁ, ତମ ଶାଶୁଘର ଗଞ୍ଜାମରେ କୋଉ ଏରିଆରେ? ଏମିତି ପୁରା ଆଡ୍ରେସ୍ ଦେଇପାରିବା କି? ଗୋଟେ ପ୍ରାଇଭେସି। ତାପରେ ଶ୍ରୁତି ଦାସ, "Happy birthday, Sweety, God bless you." Thank you. ଆମ ସୁଇଟିକୁ ଏତେ ସାରା ଏତେ ସାରା ଭଲ ପାଇବା, ଏତେ ସାରା ହ୍ୟାପି ବର୍ଥଡେ ୱିଶ୍ ଦେଇଥିବାରୁ।
ତ ହଉ, କମେଣ୍ଟ ସବୁ ଯାହା ସରିଲା। ଆଜିର କ'ଣ ଯେ ହେକ୍ଟିକ୍ ପିରିୟଡ଼ଟା କ'ଣ ଥିଲା ବୋଲି କହିଲେ, ଟାଇମ୍ ତ ଓଭର ଟାଇମ୍ରେ ଯାଇଥିଲୁ ତା ଭୋଜି ପାଇଁ ହେଲି।
2ଟା ପରେ ହେଲାଣି।
ଘରୁ ତ ଖାଇକି ପଳେଇଥିଲୁ ଅବଶ୍ୟ। ଭୋଜି ଭାତ ଖାଇବା ମୋତେ କାହିଁ ଇଣ୍ଟରେଷ୍ଟ ନାହିଁ ହେଲେ କହିଲେ, ମୋତେ ଘରେ ଖାଇବାଟା ସବୁଠୁ ବେଷ୍ଟ। ତାପରେ ଯାଇକି ଭୋଜି ଭାତ ଅଛି। କେତେ ବଡ଼ ଭଲ ଆଇଟମ୍ ହେଇଥିଲେ ମଧ୍ୟ ଘରେ ତାତଲା ଆଳୁ ଭଜା, ଭାତ ଡାଲି ଖାଇଥିଲେ ମୋତେ ଶାନ୍ତି। ତେଣୁ ମୁଁ ଘରେ ଫାଷ୍ଟ ପ୍ରିପେୟାର କରେ, ଖାଇକିରି କ'ଣ ହେଲେ କେଉଁ ଭୋଜି ଗଲେ ଯିବି। ତ ଖାଇକି ପଳେଇଥିଲୁ ତ ମୋତେ ଭୋଜିରେ ଇଣ୍ଟରେଷ୍ଟ ନାହିଁ। ତାପରେ ଲାଷ୍ଟକୁ ଭୋଜିରେ ଇଣ୍ଟରେଷ୍ଟ କ'ଣ, କ୍ଷୀରି। ଯଦି କ୍ଷୀରିଟା ଯଦି ଭଲ ଲାଗିଥିବ ଭଲ ଲାଗି, ଯଦି ଭଲ ହେଇଥିବ ଟିକେ ଖାଇ, ନହେଲେ ନାହିଁ ତ କ୍ଷୀରି ହେଲେ ଛୁଇଁବି। ତ ହଉ, ଠିକ୍ ଠାକ୍ ଥିଲା ଭୋଜି ଆଜି। ଆଉ କ'ଣ କହିବ?
ଆଉ କିଛି କହିନି।
ତ ହଉ, ଏ ବ୍ଲଗ୍ଟା ଏଇଟା ଏଣ୍ଡ କରୁଛୁ। ହୋପ୍ ଆପଣ ଭଲ ଲାଗିଥିଲେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେ କେମିତି ଦେଇଛି। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ପୁରୁଣା ଲୋକମାନେ ଟିକେ ସେୟାର କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମଙ୍ଗଳା।